କଟକ 42 ମୌଜା ଶ୍ରୀକୃଷ୍ଣ ବିହାରରେ ହୋଲି ଦିନ ଗୁଳିକାଣ୍ଡ ଘଟଣା। ମୁଖ୍ୟ ଅଭିଯୁକ୍ତ ଓ 4 ସନ୍ଦିଗ୍ଧଙ୍କୁ ନେଇ ସିନ୍ ରିକ୍ରିଏସନ କଲା ପୋଲିସ। ପୂର୍ବରୁ ପୋଲିସ ଆଗରେ ଘଟଣା ବିଷୟରେ କହିଥିବା ବେଳେ ଆଜି ଡେମୋ ଦେଖାଇଛି ମୁଖ୍ୟ ଅଭିଯୁକ୍ତ। କିଭଳି ଗଣ୍ଡଗୋଳ ଆରମ୍ଭ ହେଲା, ଡାଇନିଂ ଟେବୁଲରେ ଖାଇବାକୁ ବସିଥିବା ବେଳେ କିଭଳି ଅତର୍କିତ ଗୁଳି କରିଥିଲା, ସବୁ କଥା କହିଛି ଅଭିଯୁକ୍ତ।
ଆମେ ଆକ୍ୟୁଜ୍କୁ ନେଇକି ଆସିଛୁ ଆଉ ତା ସହିତ 5 ଜଣ ସସ୍ପେକ୍ଟକୁ ମଧ୍ୟ ନେଇକି ଆସିଛୁ। ଟୋଟାଲ 6 ଜଣ ଆସିଛନ୍ତି ସିନ୍ ରିକ୍ରିଏସନ୍ ପାଇଁ। ଏବଂ ସିନ୍ ରିକ୍ରିଏସନ୍ ବେଳେ କେମିତି କେଉଁ ପୋଜିସନ୍ରେ କିଏ କେଉଁଠି ଥିଲେ, କେମିତି ଘଟଣା ଘଟିଲା, ସେଇଟା ଜାଣିବା ପାଇଁ ଇନଭେଷ୍ଟିଗେସନ୍ ନାଇଁ, କେବଳ ତ ତାଙ୍କର ଆରି ଭିତରେ ହିଁ ଘଟଣା ଘଟିଥିଲା। ତେଣୁ ଆମେ ଭିତରେ ଆଗ ସିନ୍ ରିକ୍ରିଏସନ୍ କରିସାରିଲା ପରେ ଯଦି କାହାଠୁ ବି ସସ୍ପେକ୍ଟଠୁ କାହାଠୁ କିଛି ଅଦର ଜାଗା ବିଷୟରେ କିଛି ଖବର ମିଳେ ବା ଆମେ ସେଇ ଅନୁସାରେ କରିବୁ।
ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ଆଣି ସିନ୍ ରିକ୍ରିଏସନ କରିଛି ପୋଲିସ। ଗୁଳିକାଣ୍ଡରେ ବ୍ୟବହୃତ ବନ୍ଧୁକ କେଉଁଠୁ ଆଣିଥିଲା, କେବେଠାରୁ ନିଜ ପାଖରେ ରଖିଥିଲା, ଏହି ତମାମ ଦିଗ ଉପରେ ପଚରା ଉଚରା କରିବ ପୋଲିସ। ରିମାଣ୍ଡର ବାକି ସମୟ ମଧ୍ୟରେ ଅଭିଯୁକ୍ତକୁ ହତ୍ୟାକାଣ୍ଡର ସମ୍ଭାବ୍ୟ ଅନ୍ୟ ଦିଗ ବିଷୟରେ ପଚରାଉଚରା କରାଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି। ସେପଟେ ପୋଲିସ ସଠିକ ତଦନ୍ତ କରି ନ୍ୟାୟ ଦେବ ବୋଲି ଆଶା ରଖିଛନ୍ତି ମୃତ ବିକାଶଙ୍କ ବାପା।
ନାଇଁ, ସିନ୍ ରିକ୍ରିଏସନ୍ ଆକ୍ୟୁଜ୍କୁ ଅଣାଯାଇକିରି ଯେଉଁ ଘରେ ଇନସିଡେଣ୍ଟଟା ହେଇଥିଲା ସେଇ ଘରେ ତାର ସିନ୍ ରିକ୍ରିଏସନ୍ କରାଗଲା ଏବଂ ଯେଉଁମାନେ ସେଠି ମଧ୍ୟ ଉପସ୍ଥିତ ସେ ସମୟରେ ଥିଲେ ସେମାନଙ୍କର ମଧ୍ୟ ତାଙ୍କର ଯେଉଁ ପୋଜିସନ୍ ଥିଲା ସେଇଟା ମଧ୍ୟ ଦେଖିଲୁ ଆମେ। ଏବଂ ସିନ୍ ରିକ୍ରିଏସନ୍ରେ ଯାହା ଏଇଟା ଆମ ଇନଭେଷ୍ଟିଗେସନ୍ ପାଇଁ ବହୁତ ହେଲ୍ପଫୁଲ୍, ତେଣୁ ଏଇଟା ସିନ୍ ରିକ୍ରିଏସନ୍ କରାଗଲା।
ମୁଁ ଆଉ କିଛି ଉପାୟ ନାହିଁ, ମୋ ସାନ ପୁଅକୁ ଧରିକି ମୁଁ ଆସିଲି କଲ୍ୟାଣ। ମୋର ବର୍ତ୍ତମାନ ଡିମାଣ୍ଡ ଯେ ଫିଷ୍ଟ କରିବା ପାଇଁ ଯେଉଁ ପିଲାମାନେ ଆସିଥିଲେ, ପିସ୍ତଲ କ'ଣ ପାଇଁ ନେଇକି ଆସିଥିଲା? ନିଶ୍ଚିନ୍ତ ତାଙ୍କର କିଛି ପ୍ରୋଗ୍ରାମ୍ କରି ଆଣିଛନ୍ତି, ଯାହାଫଳରେ ଆକୁ ମାରିବା ପାଇଁ। ମୋର ଭାଇ ଆପଣମାନେ ଏତିକି ଅନୁରୋଧ ଯେ ଏଇ ଗୋଟାକୁ ଆପଣ ଇଏ କରନ୍ତୁ ଯେ କ'ଣ ପାଇଁ ସେ ପିସ୍ତଲ ନେଇକି ଆସିଥିଲା ଫିଷ୍ଟ ପାଇଁ।
କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।